ନମସ୍କାର ଆପଣମାନଙ୍କୁ, ମୁଁ ନିରଞ୍ଜନ ୟୁଟ୍ୟୁବରୁ ଆପଣମାନଙ୍କୁ ସ୍ୱାଗତମ କରୁଛି ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ତା ସହିତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମୋର ଭାରତବାସୀ ସମସ୍ତେ ଖୁସିରେ ରୁହନ୍ତୁ ଏବଂ ତା ସହିତ ମୋ ଓଡ଼ିଶାବାସୀଙ୍କର ଯେଉଁ କରୋନା ଭଳି ମହାମାରୀ ସୃଷ୍ଟି ହୋଇଛି, ସେ ଅତି ଶୀଘ୍ର ଲୋପ ପାଉ ଏବଂ ଜଗନ୍ନାଥଙ୍କ ପାଖରେ ନିକଟରେ ଏଇ ପ୍ରାର୍ଥନା ମୋର। ବର୍ତ୍ତମାନ ମୁଁ ଆଜିର ମୁଖ୍ୟ ଖବର ଆପଣମାନଙ୍କୁ ଜଣାଉଛି। କଟକ ଜିଲ୍ଲା ବ୍ଲକ କଣ୍ଟାପଡ଼ା ପୋସ୍ତଳ ପଞ୍ଚାୟତ ବଳଦା ଗ୍ରାମ। ବର୍ତ୍ତମାନ ଭିଡ଼ିଓ ଆପଣଙ୍କୁ ଭିଜୁଆଲ ଦେଖାଉଛି। ବଳଦା ଗ୍ରାମରେ ଯେଉଁଭଳି ରୋଡ଼ ହୋଇଛି, ସ୍ୱାଧୀନତାର ଏତେ ଏତେ ବର୍ଷ ପରେ ମଧ୍ୟ ସେ ରୋଡ଼ ସେଭଳି ପଡ଼ିଛି। ପ୍ରଥମରୁ ଯାଇଛି ରୋଡ଼, ଢଳେଇ ରୋଡ଼ କିଛି ଯାଇଛି, ମଝିରେ ଯେଉଁ ଦୋ ଥାକରେ ରହିଯାଇଛି, ଦୁଇ ତିନି ଜାଗା ରହିଯାଇଛି। ତ ଆପଣଙ୍କୁ ମୁଁ ଦେଖେଇବାକୁ ଚାହୁଁଛି ଯେଉଁ ରୋଡ଼ଟା ଯେଉଁଭଳି ଅବସ୍ଥା ହେଇଛି, ଆପଣଙ୍କୁ ଦେଖିବାକୁ ଚାହୁଁଛି ସେ ରୋଡ଼ର ଅବସ୍ଥା। ବଡ଼ ଦୁଃଖର କଥା ଯେ ସ୍ୱାଧୀନତା ଏତେ ଦିନ ପରେ ବି ଏଭଳି ପଡ଼ି ରହିଛି, ବିବାଦ ହେଇ ରୋଡ଼ଟି। ତ ଦେଖିପାରୁଥିବେ ରୋଡ଼ଟି ଭଲ ଭାବରେ। ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ରୋଡ଼ରେ ଯେ ଲୋକମାନେ ଅନୁରୋଧ କରୁଛନ୍ତି, ଯଥାଶୀଘ୍ର ଯଦି ପ୍ରଶାସନ ଏ ସମସ୍ୟାର ସମାଧାନ କରନ୍ତେ ଯେ ଭଲ ଭଲ ହୁଅନ୍ତା। ପାଖରେ ସ୍କୁଲ ରହୁଛି, ବଳଦା ସ୍କୁଲ, ହାଇସ୍କୁଲ ଅଛି। ଆଉ ତାଙ୍କୁ ଯିବା ପାଇଁ ବର୍ଷା ଦିନେ ବହୁତ ଅସୁବିଧା ହେଉଛି ଛୁଆମାନଙ୍କ ପାଇଁ। ବଡ଼ ବଡ଼ ଢେମା ଦେଖୁଥିବେ, ଦେଖିପାରୁଥିବେ, ବଡ଼ ବଡ଼ ଢେମା ପଡ଼ିଥିବ ଅଛି ରୋଡ଼ରେ। ଯଦି ସେ ଅତି ଶୀଘ୍ର ସେ ଜାଗାଟା ହେଇଯାନ୍ତା, ବହୁତ ଖୁସି ଖୁସି ହୁଅନ୍ତେ ଲୋକମାନେ। ସେମାନଙ୍କ କହିବା ମୁତାବକ ଯେ ଏ ରୋଡ଼ରେ ଯିବା ପାଇଁ ବହୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଆଉ ଆଗରୁ ବି ହେଇଛନ୍ତି ବାରମ୍ବାର। ପ୍ରଶାସନ ଦେଖିଲେ ମଧ୍ୟ ସେଇଟା ଅଣଦେଖା କଲା ଭଳି ମଧ୍ୟ ଲାଗୁଛି। ସେମାନଙ୍କ କହିବା ମୁତାବକ, ଯେତିକି ମୁଁ ତାଙ୍କଠୁ ବୁଝି ନେଇଛି ଯେ ପ୍ରଶାସନକୁ ଅନୁରୋଧ କରୁଛୁ ଆଉ ମଧ୍ୟ ଆଗାମୀ ଦିନରେ ଆମେ କରିବୁ, ଦେଖାଇବୁ ପ୍ରଶାସନକୁ ଯେ ଆମେ ଅତି ଶୀଘ୍ର ଏଇ ରୋଡ଼ ସମସ୍ୟା ଯଦି ସମସ୍ୟାଟା ପୂର୍ଣ୍ଣ ହେଇଯିବ, ତାହେଲେ ବହୁତ ଖୁସି ହେବେ ଗାଁ ଲୋକ ଏବଂ ଛୋଟ ଛୋଟ ପିଲାମାନେ ଅଙ୍ଗନବାଡ଼ି ଯାଉଛନ୍ତି। ଆପଣ ଭଲ ଭାବରେ ଦେଖାଉଛି, ଗୋଟେ ରୋଡ଼ ଅଛି, ସେ ରୋଡ଼ରେ ଯିବାକୁ ବର୍ଷା ଦିନେ ବହୁତ କାଦୁଅ, ବହୁତ ଲୋକ ଭରସା କରୁଛନ୍ତି, ରହୁଛନ୍ତି ବହୁତ ଲୋକ ପ୍ରାୟ ଯିବା ଆସିବା, ରହମ୍ବା, ପୋସ୍ତଳ ଆଉ ଏଇସବୁ ଯିବା ପାଇଁ ରୋଡ଼, ମୁଖ୍ୟ ରୋଡ଼ ସେରା ସବୁ ଅଛି ଯିବା ପାଇଁ। ଖାସ କରିକି ସ୍କୁଲ, ବଳଦା ସ୍କୁଲ ପାଖରେ ଅଛି, ହାଇସ୍କୁଲ। ପିଲାମାନେ ଯିବା ପାଇଁ କାଦୁଅରେ ଯିବାକୁ ପଡୁଛି, ନହେଲେ ବୁଲିକି ବହୁତ ବଡ଼ ଯିବାକୁ ପଡୁଛି, ପୋସ୍ତଳ ଭିତରେ ବୁଲିକି ଯିବାକୁ ପଡୁଛି। ଏ ମୋ ୟୁଟ୍ୟୁବ, ନିରଞ୍ଜନ ୟୁଟ୍ୟୁବ ମାଧ୍ୟମରେ ଯଦି ପ୍ରଶାସନ ସରକାରଙ୍କ ପାଖକୁ ପହଞ୍ଚି ପାରିବ, ସରକାର ଯଦି ଦୟା କରିବେ କିଛି ଦେଖିକି ମୋ ଭିଡ଼ିଓ, ଯଦି ସରକାର ସ୍ତରୀୟ ବଡ଼ ବଡ଼ ସାର୍ ମାନେ ଯଦି ଦେଖୁଥିବେ, ଆପଣମାନଙ୍କୁ ଅନୁରୋଧ କରୁଛି ଆଜ୍ଞା, ଏହାକୁ ଦେଖି ଅତି ଶୀଘ୍ର ସମାଧାନ କରନ୍ତୁ ଯେ ମୋର କାମ ଦେଖେଇବା, କୌଣସି କାହାକୁ ମାନେ ମୋ ୟୁଟ୍ୟୁବ ମାଧ୍ୟମରେ କାହାକୁ ବଦନାମୀ ଉଦ୍ଦେଶ୍ୟ ନୁହେଁ। ମୁଁ ଦେଖିବା ମୋ ଉଦ୍ଦେଶ୍ୟରେ ମୁଁ ସରକାରଙ୍କ ପାଖକୁ ଯେଉଁଟା ନ ପହଞ୍ଚି ପାରୁଛି, ମୋ ୟୁଟ୍ୟୁବ ମାଧ୍ୟମରେ ପହଞ୍ଚେଇବାକୁ ମୁଁ ଚାହୁଁଛି ଏବଂ ମୁଁ ଦେଖାଉଛି ମଧ୍ୟ। ନମସ୍କାର, ମୁଁ ନିରଞ୍ଜନ ଆପଣମାନଙ୍କଠୁ ବିଦାୟ ନେଉଛି। ନମସ୍କାର, ଶୁଭରାତ୍ରି।